ସୁଭଦ୍ରା ତାଙ୍କ ନାଁ ନୁହଁ କି? ସୁଭଦ୍ରା ଇଏ ଅଜ୍ଞାତ ବନବାସ କଲାବେଳେ ପଞ୍ଚୁପାଣ୍ଡବ, ସେ ଏଇଠି ଅସୁର ଜଣେ ତାଙ୍କୁ ଆକ୍ରମଣ କଲା। ଆକ୍ରମଣ କରିବାରୁ ସିଏ ଏଠି ଅର୍ଜୁନଙ୍କୁ ଡାକିବାରୁ ଅର୍ଜୁନ ଆସିକିରି ତାଙ୍କୁ ଶରବିନ୍ଧ କଲେ। ଶରବିନ୍ଧ କରିକି ସେ ଅସୁରକୁ ବିନାଶ କଲେ। ଇଏ ଯେଣୁ ଅସୁରଙ୍କୁ ଛୁଇଁ ଦେଇଥିଲା ବୋଲି ସେ ଏଠି ଅର୍ଜୁନ ଆସିକିରି ତାଙ୍କୁ ଇଏ ଶର ମାରିଲେ ଯେ ଗଙ୍ଗା ନଦୀ, ଏଇ ଯେଉଁ ବୀରତୁଙ୍ଗ ଆସୁଛି, ଏ ନଦୀ ବହିଲା। ନଦୀ ବହିବାରେ ଏଠି ଗଙ୍ଗା ଜାତ ହେଲେ। ଗଙ୍ଗା ଜାତ ହେଲେ ସେ ସ୍ନାନ କଲେ ଗଙ୍ଗାରେ। ଗଙ୍ଗାରେ ସ୍ନାନ କରିବାରେ ଦେଖିଲେ ଯେ ଏଠି ଶିବ ନାହାନ୍ତି।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଛୁ ଗଣିଆରେ। ବର୍ତ୍ତମାନ ଆମେ ଯାଉଛୁ ଗୁପ୍ତେଶ୍ଵର, ଛାମୁଣ୍ଡିଆ ଗୁପ୍ତେଶ୍ଵର। ଇଏ ହେଉଛି ଦେଖନ୍ତୁ ଗଣିଆ ବଜାର। ସେ ଗୁପ୍ତେଶ୍ଵର ଏକ ଐତିହାସିକ ପୀଠ। ସେଇଠି ଆମେ ଚାଲନ୍ତୁ ଦେଖିବା। ସେଇଠି ଯେଉଁମାନେ ପୂଜକ ଅଛନ୍ତି ତାଙ୍କୁ ବି ପଚାରିବେ, ତାର ଇତିହାସ ବିଷୟରେ ସେ ଆମକୁ କହିବେ। ସେଇଠି ଆମର ପୁରାଣ ବର୍ଣ୍ଣିତ କିଛି କଥା ଅଛି, ଆମେ ସେଇଠି ଗଲା ପରେ ଦେଖିବା। ଇଏ ହେଉଛି ଗଣିଆ ବଜାର। ଦେଖନ୍ତୁ, ଆମେ ବର୍ତ୍ତମାନ ଛାମୁଣ୍ଡିଆ ଦେଇକି ଯିବା। ବର୍ତ୍ତମାନ ଇଏ ଦେଖନ୍ତୁ ଗଣିଆ ଛକ, ତିନି ଛକ ଇଏ। ଏପଟେ ଆମେ ଗଲେ କଣ୍ଟିଲୋ, ଏପଟେ ଆସିଗଲେ ଦଶପଲ୍ଲା ଏବଂ ଇଏ ହେଉଛି ଗାନ୍ଧୀ ଛକ। ବର୍ତ୍ତମାନ ଆମେ ଏପଟେ ଛାମୁଣ୍ଡିଆ ରାସ୍ତାରେ ଗଲେ ପାଖାପାଖି 12-13 କିଲୋମିଟର ଗଲେ ଆମେ ମିଳିବ ଗୁପ୍ତେଶ୍ଵର ପୀଠ। ଆମେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଛାମୁଣ୍ଡିଆ ରାସ୍ତାକୁ ଆସିଗଲେ। ଏଇଠି ଦେଖନ୍ତୁ, ଓଡ଼ିଶା ଟୁରିଜିମର ବୋର୍ଡ଼ ମରା ହେଇଛି। ଇଏ କୁତୁରି 30 କିଲୋମିଟର, ବଡ଼ମୂଳ 24 କିଲୋମିଟର। କିନ୍ତୁ ଆମେ ଯିବା ଗୁପ୍ତେଶ୍ଵର। ଏଇଠି ଦେଖନ୍ତୁ, ଗୁପ୍ତେଶ୍ଵର ପଞ୍ଚଲିଙ୍ଗେଶ୍ୱର 12 କିଲୋମିଟର ଲେଖା ହେଇଛି। ଟିକେ ଭଲ ଦେଖିଦେବେ ବୋର୍ଡ଼ଟାକୁ। ହେଲେ ଆମେ ଏଇଠୁ 12 କିଲୋମିଟର ଗଲେ ଗୁପ୍ତେଶ୍ଵର ମନ୍ଦିର ପଡ଼ିବ। ଆମେ ସେଇଠି ଗଲେ ଆମେ ଦେଖିବା। ବର୍ତ୍ତମାନ ସେ ଯେଉଁ ଐତିହାସିକ ପୀଠ, ଗଣିଆ ଠାରୁ 12 କିଲୋମିଟର। ଚାଲନ୍ତୁ, ଏଇଠି ଦେଖନ୍ତୁ, ଗଣିଆରେ ଅଛି ଆମର ରଘୁନାଥଜୀଉ ମନ୍ଦିର। ସେ ରଘୁନାଥଜୀଉ ମନ୍ଦିର ଦେଖିଲେ, ୟାରି ଉପରେ ଆମେ ଆପଣଙ୍କୁ ଆଉ ଥରେ ବ୍ଲଗ୍ କରିକି ଦେଖେଇବୁ। ଆଉ ଥରେ ଆପଣ ଏଇଟାକୁ ଦେଖିବେ। ବର୍ତ୍ତମାନ ଆମେ ଯାଉଛୁ ଗୁପ୍ତେଶ୍ଵର। ଏଥିରୁ ଗଣିଆରୁ ଛାମୁଣ୍ଡିଆ ରାସ୍ତା, ଗଣିଆ ଛାମୁଣ୍ଡିଆ ଏଇଠି ପାଖାପାଖି 16 କିଲୋମିଟର ଖଣ୍ଡେ ପଡ଼ିଯିବ। କିନ୍ତୁ ଆମେ 12 କିଲୋମିଟର, 12 କିଲୋମିଟର ଗଲେ ଏଇଠୁ ଆମେ ପାଇବା ଗୁପ୍ତେଶ୍ଵର, ବାବା ଗୁପ୍ତେଶ୍ଵର, ଯିଏକି ପାହାଡ଼ ଉପରେ। ବର୍ତ୍ତମାନ ରାସ୍ତା ହେଇଯାଇଛି ବୋଲି ଆମେ ଶୁଣୁଛୁ, ଗାଡ଼ି ଯାଉଛି, କିନ୍ତୁ ଆଗରୁ ଲୋକ ଚାଲିକି ଯାଉଥିଲେ। ତ ଆମେ ସେଇଠି ଗଲା ପରେ ଜଣାପଡ଼ିବ ଯେ କେମିତି କ'ଣ ଅଛି ସେଇଠି, କେମିତି କ'ଣ ଠାକୁର ପୂଜା ହେଉଛନ୍ତି, ଗୁପ୍ତେଶ୍ଵର ନାଁ କାହିଁକି ହେଲା, କ'ଣ ହେଲା, ଆମେ ତ କହିପାରିବୁନି। ଯଦି ଆଜି ସେମିତି ସୁବିଧା ମିଳେ ବା ସେଇଠି ଥାଆନ୍ତି। ଆଜି ତ ଜାଗର, ପ୍ରଭୁଙ୍କର ବଡ଼ ପର୍ବ ଯାତ୍ରା। ଇଏ ବର୍ତ୍ତମାନ ଆମେ ଏଇଠି ଗଣିଆର ରହୁଛି ଅଫିସ୍ ଇଏ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଗଲେଣି ଏଇଠି ଡଙ୍କାରୀ ସାହି ଛକ। ଇଏ ବର୍ତ୍ତମାନ ଗଣପତିଶ୍ୱର। ବର୍ତ୍ତମାନ ଦେଖନ୍ତୁ, ଏଇଠି ଇଏ ସାତକୋଶିଆ ସାନି ରିସୋର୍ଟ, ସେଇଠୁ ମାତ୍ର 7 କିଲୋମିଟର। ଏଇଟା ହେଉଛି ମା କଳାପଟାଙ୍କ ମନ୍ଦିର। ଇଏ ବି ଏକ ଐତିହାସିକ ଜାଗା। ଆମେ ପିଲାଦିନୁ ଶୁଣି ଆସିଛୁ। ଏଇଠି ବର୍ଷକୁ ଗୋଟିଏ ଥର ବାବା ରାମଦେବଙ୍କର ଏଇଠି ଯଜ୍ଞ ହୁଏ, ଯାହାକି ବହୁତ ବଡ଼ ଯାତ୍ରା ଏଇଠି ହୁଏ। ଇଏ ହେଉଛି ମାଆଙ୍କୁ ଟିକେ ଦେଖେଇ ଦିଅ। ଆମେ ଆଉଥରେ ଆସିବା, ୟା ପରେ ଆମେ ସ୍ପେଶାଲ କେତେବେଳେ ବୁଲିବା। ଏବେ ଖାଲି ଆମେ ମାଆଙ୍କର ଖାଲି ରାସ୍ତାରେ ଯାଉଛେ। ଇଏ ମା କଳାପଟାଙ୍କର ମନ୍ଦିର, ଏ ଭାରି ପ୍ରତ୍ୟକ୍ଷ ଠାକୁରାଣୀ। ଏଇଠି ଆମର ଦେଖନ୍ତୁ, ସେପଟୁ ଟିକେ ଦେଖେଇ ଦିଅ। ସେଇଠି ଆମର ଯାତ୍ରା ହେଉଛି ବାବାଙ୍କର। ଏଇଟା ହେଉଛି ମାଆଙ୍କ ମନ୍ଦିର, ଯେଉଁଟାକି ଏ ବି ମାନେ ବହୁତ ଆଦିମ ବହୁତ ବର୍ଷରୁ ଏଇଠି ଏ ମନ୍ଦିର ଅଛି। ପାଖରେ ଦେଖନ୍ତୁ ମହାନଦୀ। ଆଉ ଏଇଠି ଲୋକଙ୍କର ବହୁତ ମାନସିକ ବି କରନ୍ତି। ୟାର ଉପରେ ତ ଆମେ ବେଶୀ କିଛି ଜାଣିନୁ ୟାର ଇତିହାସ ବିଷୟରେ। ଆଜି ତ କାହିଁ ଏଇଠି ପାଖରେ କେହି ନାହାନ୍ତି। ଆମେ ଆଉ କେତେବେଳେ ଆସିବୁ, ଆପଣଙ୍କୁ ମାଆଙ୍କର ମନ୍ଦିର ବିଷୟରେ ଦେଖେଇବୁ ଆଉ ମାଆଙ୍କର ଇତିହାସ ବି ଆମେ ଆପଣଙ୍କୁ ଦେଖେଇବୁ। ସଞ୍ଜୀବନୀ ଚେଞ୍ଜ ଲାଇଫ୍ କି ଯଦି ଆପଣ ସଞ୍ଜୀବନୀକି ଭଲ ପାଆନ୍ତି, ତାହେଲେ ୟାକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଏମିତି ଆପଣ ବି ନୂଆ ନୂଆ ଜାଗା ଦେଖିପାରିବେ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଦେଖିବା। ଆମେ ଯେଉଁ ଆସିଛେ ଗୁପ୍ତେଶ୍ଵର, ଗୁପ୍ତେଶ୍ଵର ଯିବା। ଇଏ ହେଉଛି କିନ୍ତୁ ବାଟରେ ପଡ଼ୁଛି ମା କଳାପଟାଙ୍କର ମନ୍ଦିର। ବହୁତ ପ୍ରତ୍ୟେକ ମା ଇଏ ସମସ୍ତଙ୍କର ଇଏ ମନସ୍କାମନା ପୂର୍ଣ୍ଣ କରନ୍ତି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏଇଠି ବି ବହୁତ ଲୋକ ଆସନ୍ତି, ଭୋଜି ଭାତ କରନ୍ତି। ଏଇ ପାଖରେ ସବୁ ସୁବିଧା ଅଛି, ନଦୀ ଅଛି, ପିଇବା ପାଣିର ସୁବିଧା ବି ଅଛି, ନଳକୂଅ ଅଛି। ଆଉ ସେଇଠି ଆମର ଯେଉଁ ବାବାଙ୍କର ମେଳା ପାଇଁ ଏଇଠି ଦେଖନ୍ତୁ ପୁରା ସବୁ ପ୍ରକାର ବି ସୁବିଧା କରିଦିଆହେଇଛି। ବହୁତ ଶାନ୍ତ ପରିବେଶ ଜାଗା। ଏଇଠି ଯଜ୍ଞ ପାଇଁ ବି ଦେଖ ଘର ଅଛି, ସବୁ ଅଛି ଏଇଠି। କିନ୍ତୁ ବର୍ତ୍ତମାନ ଯେହେତୁ ଇଏ ଜଙ୍ଗଲ ତଳ ଜାଗା, ଏଇଠି ସେମିତି କିଛି ସୁବିଧା ନାହିଁ। ଆଉ ତେଣୁକରି ଏଇଠି ଖାଲି ଯେଉଁ ଲୋକମାନେ ଯିବା ଆସିବା କରନ୍ତି, ମାଆଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି। ଅଲଗା ସମୟରେ ଏଠି ସାଧାରଣତଃ ଏମିତି ନିରୋଳା ଥାଏ। କିନ୍ତୁ ମାଆଙ୍କ ଦ୍ୱାରା ଏଇଠି କାହାର ଏମିତି କିଛି ଅସୁବିଧା ହୁଏନି। ଆପଣ ଆସନ୍ତୁ ଭୋଜି କରିବା ପାଇଁ ଯଦି ଚାହୁଁଛନ୍ତି, ଏଇଠି ବି ଆସନ୍ତୁ, ବଢ଼ିଆ ଜାଗା। ଆଖପାଖ ଅଞ୍ଚଳ ବହୁତ ଲୋକ ଏଠିକି ଆସନ୍ତି ଭୋଜି କରିବା ପାଇଁ। ଆପଣ ମନ୍ଦିର ପରେ ଇଏ ଆସିଛି ବୃତ୍ତଙ୍ଗ ନଦୀ, ଯାହାକି ଏଇଠି ମହାନଦୀ ସାଥିରେ ସଂଯୋଗ ହେଇଛି। ଇଏ ବି ଯେହେତୁ ସଂଯୋଗ ଏଇଠି କରୁଛି, ଇଏ ବୁଡ଼ ପକାଇବା ପାଇଁ ବି ଅତି ଉତ୍ତମ ଗୋଟେ ଆଧ୍ୟାତ୍ମିକ ହଉ ବା ବହୁତ ଭଲ ଜାଗା ବୋଲି କୁହାଯାଏ, ଯେଉଁଠି ନଦୀ ନଦୀ ମିଶିଥାଏ। ଏପଟେ ଦେଖିଥିବ, ଏଇଟା ହେଉଛି ସଂଯୋଗ ଜାଗା, ଯେଉଁଥିରେ ବୃତ୍ତଙ୍ଗ ନଦୀ ଯେଉଁଟାକି ଏଇଠି ସଂଯୋଗ କରୁଛି। ଏଇଟା ହେଉଛି ତାର ବ୍ରିଜ୍ ଯାଉଛୁ। ଦେଖନ୍ତୁ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ, ମଙ୍ଗାନାସୀ, ବଡ଼ମୂଳ, 5 କିଲୋମିଟର ଏଇଠୁ। ଆମେ ବି ୟାକୁ ଲକ୍ଷ୍ୟ ରଖିଛୁ, ଭବିଷ୍ୟତରେ ଆପଣଙ୍କୁ ଦେଖେଇବୁ। ଏପଟେ ଦେଖନ୍ତୁ ଆମର ଓଡ଼ିଶା ଟୁରିଜିମ୍ ଶ୍ରୀ ଶ୍ରୀ ଗୁପ୍ତେଶ୍ଵର ମହାଦେବଜୀଙ୍କର ମନ୍ଦିର ଆଉ 500 ମିଟର ମାତ୍ର ହେଲା କି। ବର୍ତ୍ତମାନ ଏଇଠୁ ଆମେ ଯିବା, ଯେଉଁଟା ଓଡ଼ିଶା ଟୁରିଜିମ୍ ୟାକୁ ନେଇକି ଡେଭଲପମେଣ୍ଟ କରିଛି, ରାସ୍ତା କରିଛି। ଆଉ ମନ୍ଦିର ଉପରକୁ ଦେଖନ୍ତୁ, ଏଇଠି ହରିନାମ ବି ଶୁଭୁଛି। ଆମେ ବର୍ତ୍ତମାନ ଗୁପ୍ତେଶ୍ଵର ଯିବା ଆଉ ପାହାଡ଼ ଉପରକୁ ଗାଡ଼ି ଯିବ ବର୍ତ୍ତମାନ, ଆଉ ବଢ଼ିଆ ରୋମାଞ୍ଚକର ଲାଗିବ। ଏଇଠୁ ଦେଖନ୍ତୁ, ଇଏ ହେଲା ଓଡ଼ିଶା ଟୁରିଜିମ୍, ବର୍ତ୍ତମାନ ୟାକୁ ନେଇଛି ବାବା ଗୁପ୍ତେଶ୍ୱରଙ୍କ ପୀଠ। ଏମିତି ଆମେ ଆପଣଙ୍କୁ ସଞ୍ଜୀବନୀ ଚେଞ୍ଜ ଲାଇଫ୍ ମାଧ୍ୟମରେ ବିଭିନ୍ନ ଐତିହାସିକ ଜାଗା, କଳା, ସଂସ୍କୃତି, ସାହିତ୍ୟ, ବ୍ୟକ୍ତି ବ୍ୟକ୍ତିତ୍ୱ ସବୁ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆପଣ ତାକୁ ବହୁ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ଆପଣ ଦେଖିପାରିବେ। ଏଇ ତ ଉପରକୁ ଯାଉଛି ଆମେ ବର୍ତ୍ତମାନ ଚାଲିଲୁ ଗୁପ୍ତେଶ୍ୱର ବାବାଙ୍କ ପାଖକୁ। ଇଏ ବର୍ତ୍ତମାନ ଘାଟିର ଇଏ ଗୋଟେ ଅନୁଭୂତି, ଛୋଟିଆ ଘାଟି କହିଲେ ଚଳେ। ଦେଖନ୍ତୁ ବର୍ତ୍ତମାନ ଇଏ ଗାଡ଼ି ପୁରା କଷ୍ଟରେ ଯାଉଛି। ବର୍ତ୍ତମାନ ଗାଡ଼ି 1 ନମ୍ବରରେ ଯାଉଛି। ଯେହେତୁ ଇଏ ପାହାଡ଼ ଉପରେ ମନ୍ଦିରଟି ଅଛି, ତେଣୁକରି ଆମେ ଚାଲିକି ଯଦି ଯାଉଥିବେ, ଗାଡ଼ି ଯାଉନଥିବ, ତାହେଲେ ଆମେ ଚାଲିକି ଯିବା, ନାହିଁ ତ ଯଦି ଗାଡ଼ି ଯାଉଥିବ ଗାଡ଼ି ନେଇକି ଯିବା। ବର୍ତ୍ତମାନ ଏଇଠି ବହୁତ ଗାଡ଼ି ବି ମୋତେ ଆମ ଲାଗୁଛି ଗାଡ଼ି ଯାଉନି, ତେଣୁକରି ଗାଡ଼ି ଗୁଡ଼ିକ ଏଇ ତଳେ ଏଇଠି ରଖିଛନ୍ତି। ଆମେ ବି ଗାଡ଼ି ରଖିବା ଏବଂ ଆମେ ବି ଚାଲିକି ଯିବା। ଇଏ କିଛି ଇଏ ଆମର ଗୁପ୍ତେଶ୍ୱର ଦେଖନ୍ତୁ ପାହାଡ଼ ଉପରେ ଅଛନ୍ତି। ତା ଯିବା ପୂର୍ବରୁ ଏଇଠି ପ୍ରଥମେ ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରି ତାପରେ ଯାଆନ୍ତି ବାବାଙ୍କ ଦର୍ଶନ କରିବା ପାଇଁ। ଇଏ ଦେଖନ୍ତୁ ଛୋଟିଆ ମନ୍ଦିରଟେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଜି ଯେହେତୁ ଏଠି ପ୍ରଭୁଙ୍କର ପ୍ରସାଦ ବି ତିଆରି ହେଉଛି। ଇଏ ପ୍ରଭୁ ହନୁମାନଜୀଙ୍କ ମନ୍ଦିର। ପ୍ରଥମେ ଏଇଠି ଦର୍ଶନ କଲା ପରେ ସେଇ ପାହାଡ଼ ଉପରକୁ ଆମେ ଯିବାକୁ ପଡ଼ିବ, ସେଇଠି ବାବା ଗୁପ୍ତେଶ୍ୱର ଅଛନ୍ତି। ବର୍ତ୍ତମାନ ଆମେ ଆସିକି ପାହାଡ଼ ପାଖରେ ପହଞ୍ଚିଗଲେ। ଦେଖନ୍ତୁ ଆମେ ଗୁପ୍ତେଶ୍ୱର ଯିବା ପାଇଁ ବର୍ତ୍ତମାନ ପାହାଚ ତିଆରି ହେଇଛି, ଆମେ ସେଇ ପାହାଚ ଦେଇ ଯିବା।
ଗାଡ଼ି ତ ଆଉ ଆସିପାରିଲାନି। ଗାଡ଼ି ଯିବା ପାଇଁ ସେପଟେ ରାସ୍ତା ବର୍ତ୍ତମାନ ତିଆରି ହେଉଛି। ଦେଖନ୍ତୁ, ବଢ଼ିଆ ଲାଗିବ। ଆପଣ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ। ଦେଖନ୍ତୁ, ପୁରା ପାହାଚ ହେଇଛି ଉପର ଯାଏଁ, ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୂରରୁ ପାହାଡ଼ ଉପରୁ ପରିବେଶ ଦେଖନ୍ତୁ। ଆଜି ଜାଗର ଇତିହାସକୁ ବିଭିନ୍ନ ପ୍ରଶାସନର ଅଧିକାରୀମାନେ ଆସିଛନ୍ତି। ଇଏ ବର୍ତ୍ତମାନ ହାଲିଆ ଲାଗୁଛି, ଆହୁରି ପାହାଚ ଅଛି ସବୁ, କିନ୍ତୁ ପାହାଚ ହେଇଯାଇଛି। ଆଉ ସିଏ ବଢ଼ିଆ ଲାଗୁଛି। ଫ୍ୟାମିଲି ଆଣନ୍ତୁ, ଛୁଆମାନଙ୍କୁ ବି ଆଣନ୍ତୁ, ଦେଖାନ୍ତୁ। ଆମର ଗଣିଆ ବ୍ଲକ, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ, ଇଏ ଆମର ଛାମୁଣ୍ଡିଆ ପଞ୍ଚାୟତରେ ଯାଉଛି। ବାବା ଗୁପ୍ତେଶ୍ଵର ମନ୍ଦିର ଦେଖ ଦିଶିଲାଣି, ବାବାଙ୍କ ମନ୍ଦିର ବର୍ତ୍ତମାନ ଦିଶିଲାଣି। ଏପଟ ଟିକେ ଦେଖନ୍ତୁ, ଆମେ କେତେ ଉପରକୁ ବର୍ତ୍ତମାନ ପଳେଇ ଆସିଲେଣି। ଦେଖନ୍ତୁ, ବହୁତ ଭକ୍ତ ଆସୁଛନ୍ତି। ଯାହା ହଉ, ବାବାଙ୍କର ଆଶୀର୍ବାଦରୁ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ମନ୍ଦିରରେ। ବର୍ତ୍ତମାନ ଏଠି ପୂଜକମାନେ ଅଛନ୍ତି। ଏଠି ମନ୍ଦିର ପାଦଦେଶରେ ଆମେ ପହଞ୍ଚିଗଲେ ଆସିକି। ଇଏ ଦେଖନ୍ତୁ ମନ୍ଦିର ଉପରୁ ସତ୍ୟପ୍ରସାଦ ଦୃଶ୍ୟ। ଇଏ ପାହାଡ଼ ଉପରୁ ଗାଁର ଦୃଶ୍ୟ। ଇଏ ହେଉଛି ପାଖରେ ମହାନଦୀ। ଦେଖନ୍ତୁ ମହାନଦୀର ଦୃଶ୍ୟ କେତେ ସୁନ୍ଦର। ଇଏ ହେଉଛି ସେଇ ଗୁପ୍ତେଶ୍ୱରଙ୍କ, ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। ଇଏ ବର୍ତ୍ତମାନ ଏଠି ନାମ ସଂକୀର୍ତ୍ତନ ଚାଲିଛି। ବର୍ତ୍ତମାନ ଆମେ ଆସିକି ବାବା ଗୁପ୍ତେଶ୍ୱର ପୀଠରେ ବର୍ତ୍ତମାନ ପହଞ୍ଚିଗଲୁ। ଇଏ ହେଉଛି ସେଇ ଐତିହାସିକ ମନ୍ଦିର। ବର୍ତ୍ତମାନ ଇଏ ବାବା ଗୁପ୍ତେଶ୍ଵର, ଇଏ ଆମର ନନ୍ଦୀଜୀ ଅଛନ୍ତି। ବର୍ତ୍ତମାନ ଇଏ ଗୁପ୍ତେଶ୍ୱରଙ୍କ, ବାବା ଗୁପ୍ତେଶ୍ୱରଙ୍କ ଇଏ ଠାକୁର ଅଛନ୍ତି। ଇଏ ବାବା ଗୁପ୍ତେଶ୍ୱରଙ୍କର ନନ୍ଦୀ, ଯିଏକି ବାବାଙ୍କୁ ସଦା ସର୍ବଦା ଚାହିଁ ରଖିଛନ୍ତି। ଇଏ ଆମର ପୂଜକ ବର୍ତ୍ତମାନ ଠାକୁରଙ୍କ ସେବାରେ ଲାଗିଛନ୍ତି। ଇଏ ବାବା ଗୁପ୍ତେଶ୍ଵର, ଇଏ ତାଙ୍କର ବିଜୟ ପ୍ରତିମା, ଯିଏକି ଉପରେ ବସିଛନ୍ତି। ଯିଏ ଯେତେ ପର୍ବପର୍ବାଣୀ ହୁଏ ପ୍ରଭୁ ଯାଆନ୍ତି। କିନ୍ତୁ ଇଏ ହେଉଛି ଆମ ବାବାଙ୍କର ଲିଙ୍ଗ ଦେଖନ୍ତୁ, ଯାହାକି ପୁରାଣ ପ୍ରସିଦ୍ଧ। ଯିଏ ଆମକୁ ପୂଜକ ବର୍ତ୍ତମାନ ଏହାର ବିଷୟରେ କିଛି କହିବେ। ପୂଜା ବର୍ତ୍ତମାନ ପୂଜାରେ ଲାଗିଛନ୍ତି ଯିଏକି। ଆଜି ଜାଗର, ତେଣୁକରି ଏଇଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ବର୍ତ୍ତମାନ ଆମେ ଏଇ ଯେଉଁ ଗୁପ୍ତେଶ୍ଵର ଆସିଛେ, ସଞ୍ଜୀବନୀ ଚେଞ୍ଜ ଲାଇଫ୍ ତରଫରୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ହେଲେ ଆମ ଗୁପ୍ତେଶ୍ଵର, ବାବା ଗୁପ୍ତେଶ୍ୱରଙ୍କର ପୂଜକ। ବାବା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାମ ଦଣ୍ଡଧର ରଣା।
ଆପଣ ଏଠି କେତେ ବର୍ଷ ହେଲା ପୂଜା କଲେଣି?
ଆମେ ବାପ ଜେଜେ ବାପ ଯାଇସାରିଲା ପରେ ପୁଣି ଆମେ କରୁଛୁ, ଆଉ କ'ଣ।
ଇଏ ଜାଣି ପିଢ଼ି ପରେ ପିଢ଼ି ଚାଲିଛି।
ପିଢ଼ି ପରେ ପିଢ଼ି ଚାଲିଛି।
ଆଚ୍ଛା, ଇଏ ଆପଣଙ୍କର ଏଇଠି ଯେଉଁ ବାବା ଗୁପ୍ତେଶ୍ୱରଙ୍କର ଯେଉଁ ୟାର ଇତିହାସ ବିଷୟରେ ଆମେ ଶୁଣିଛୁ ବୋଲି ଏଇଠିକି ଆସିଛୁ। ସଞ୍ଜୀବନୀ ଚେଞ୍ଜ ଲାଇଫ୍ ଏମିତି ୟା ପୂର୍ବରୁ ଆମର ଯେଉଁ ଅଛି ଆମର ବାବା ଗୁପ୍ତେଶ୍ୱରଙ୍କ ପୀଠ, ଆମେ ୟାକୁ ଆମ ଚ୍ୟାନେଲ୍ ଆଜି ସ୍ଥାନ ଦେଇଛୁ। ୟାର ଇତିହାସ ଆମେ ଅଳ୍ପ କିଛି ଶୁଣିକି ଟିକେ ଏଇଠିକି ଆସିଛୁ, କିନ୍ତୁ ୟାର ଇତିହାସ ବିଷୟରେ ଯଦି ଆପଣ କିଛି କୁହନ୍ତେ, ତାହେଲେ ଆମ ଯେଉଁ ଅଛନ୍ତି ଭିଉଅର୍ସ ମାନେ ସେ ୟାକୁ ଦେଖନ୍ତେ, ସମୟ ପଡ଼ିଲେ ଏଠିକି ବି ବୁଲି ଆସନ୍ତେ। ଟିକେ କୁହନ୍ତୁ ବାବାଙ୍କ ବିଷୟରେ କିଛି।
ଠାକୁରଙ୍କର ନାଁ ହେଉଛି ଗୁପ୍ତେଶ୍ଵର ମହାଦେବ। ତେଣୁ ଆମର ପୂର୍ବରୁ ଏମିତି ବାପ ଜେଜେବାପ ଆସିକିରି ଇଏ କରୁ ପୂଜା କରୁଛନ୍ତି, ସେମିତି ପରସ୍ତ ପରସ୍ତ ଚାଲିଛି, ଆମେ ଏମିତି ଚାଲିଛୁ। ତେଣୁ ଏ ଲିଙ୍ଗ ବସିବା ଇଏରୁ ଆମେ କହିପାରିବୁନି କେଉଁ ପରମ୍ପରାରୁ ରହିଛି, କିନ୍ତୁ ଇଏ ଆମର ପରମ୍ପରାରୁ ରହିଛି। ବାପ ଜେଜେବାପ ଏମିତି କରିକିରି ଆସୁଛନ୍ତି, ସେଇଭଳି ଆମେ ଚାଲିଛୁ। କିନ୍ତୁ ଆଙ୍କର ପୂର୍ବ କଥା ବୋଲେ ଯାହା ଇତିହାସରେ ଅଛି, ଅର୍ଜୁନ ସ୍ଥାପିତ ଲିଙ୍ଗ ବୋଲିକିରି କୁହନ୍ତି।
ଆମର ପୁରାଣ ପ୍ରସିଦ୍ଧ ଯେଉଁ ମହାଭାରତ,
ମହାଭାରତରେ ଯେଉଁ ଅଛି। ତେଣୁ ଏଠି ଯେତେବେଳେ ଇଏ ସୁଭଦ୍ରା ଇଏ ଅଜ୍ଞାତ ବନବାସ କଲାବେଳେ ପଞ୍ଚୁପାଣ୍ଡବ, ସିଏ ଏଇଠି ଅସୁର ଜଣେ ତାଙ୍କୁ ଆକ୍ରମଣ କଲା। ଆକ୍ରମଣ କରିବାରୁ ସିଏ ଏଠି ଅର୍ଜୁନଙ୍କୁ ଡାକିବାରୁ ଅର୍ଜୁନ ଆସିକିରି ତାଙ୍କୁ ଶରବିନ୍ଧ କଲେ। ଶରବିନ୍ଧ କରିକି ସେ ଅସୁରକୁ ବିନାଶ କଲେ। ଇଏ ଯେଣୁ ଅସୁରଙ୍କୁ ଛୁଇଁ ଦେଇଥିଲା ବୋଲି ସେ ଏଠି ଅର୍ଜୁନ ଆସିକିରି ତାଙ୍କୁ ଇଏ ଶର ମାରିଲେ ଯେ ଗଙ୍ଗା ନଦୀ, ଏଇ ଯେଉଁ ବୀରତୁଙ୍ଗ ଆସୁଛି, ଏ ନଦୀ ବହିଲା। ନଦୀ ବହିବାରେ ଏଠି ଗଙ୍ଗା ଜାତ ହେଲେ। ଗଙ୍ଗା ଜାତ ହେଲେ ସେ ସ୍ନାନ କଲେ ଗଙ୍ଗାରେ। ଗଙ୍ଗାରେ ସ୍ନାନ କରିବାରେ ଦେଖିଲେ ଯେ ଏଠି ଶିବ ନାହାନ୍ତି। ତେଣୁ ସେ ଆସିକିରି ଏଇଠି ଏ ମୁଣ୍ଡିଆରେ ସୁମରଣା କରିକିରି ଶରବିନ୍ଧ କରିବାରୁ ଏଠି ବାହାରିଲେ, ମହାଦେବ ବାହାରିଲେ। ବାହାରିବାରୁ ସେ ସ୍ନାନ କଲେ। ସ୍ନାନ କରିକି ଏଠି ଶମ୍ଭୁ ଦର୍ଶନ କରିକିରି ସେ ଗଲେ। ଆମେ ଏଇଆ ଶୁଣିପାରୁଛୁ, ବାପ ଜେଜେବାପ ତା ବାପ ତାଙ୍କ ଅମଳରୁ ଏଇଭଳିଆ ଚାଲିଛି।
ଜାଣିକି ଆପଣ କହିବା ଆମର ଯେଉଁ ପୁରାଣରେ ଯେଉଁ ମହାଭାରତରେ ଯେଉଁ ଅର୍ଜୁନ ଏଇଠି ସୁଭଦ୍ରାଙ୍କୁ ବଞ୍ଚିବାକୁ ଯାଇକି
ହଁ,
ସେ ସେଠି ସ୍ନାନ କରିଥିଲେ, ମାନେ ମିଳନ ସ୍ଥଳରେ ସ୍ନାନ କରିଥିଲେ।
ବୃତ୍ତଙ୍ଗ
ବୃତ୍ତଙ୍ଗରେ ଜାଣିକି ସ୍ନାନ
ସ୍ନାନ କରିଥିଲେ।
ମହାନଦୀର ମିଳନ ସ୍ଥଳରେ ହେଇଛି, ଗୋଟେ ଜାଗାରେ ହେଇନି। ମହାନଦୀ ସେପଟ ସାଇଡରେ ବହି
ସିଏ ଯାଇଛି ମହାନଦୀ, ଇଏ ବୀରତୁଙ୍ଗା ମଝିରେ ସେ ଶରବିନ୍ଧ କରିବାରୁ ଗଙ୍ଗା ବାହାରିଲେ। ଗଙ୍ଗା ବାହାରିବା ପରେ ସେଠି ସ୍ନାନ କଲେ, ଦର୍ଶନ କରିବେ ଯେ ମହାଦେବ ତ ନାହାନ୍ତି, କେଉଁଠି ଦର୍ଶନ କରିବା ବୋଲିକି ସେ ଆସିକି ଅର୍ଜୁନ ଏଠି ସୁମରଣା କରିକିରି ଗୁପ୍ତେଶ୍ୱରଙ୍କୁ ଏଠି ସ୍ଥାପିତ କରିକିରି ସେ ଏଠି ଦର୍ଶନ କଲେ, ଦର୍ଶନ କରିକିରି ଗଲେ।
କଲା ପରେ ଯାଇକି
ଆଉ ଆପଣଙ୍କୁ ଆମେ ତ ଯାହା ହଉ ଇତିହାସ ଜାଗା ଗଣିଆ ବ୍ଲକରେ ଅଛି, ଆମେ ନିଜକୁ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ଆଉ ବାବାଙ୍କର ଗୋଟେ କିଛି ଶ୍ଲୋକ ଟିକେ ହଉ।
କଳପାନ୍ତ କ୍ରୂର କେଳି କର୍ତ୍ତୃ କ୍ରନ୍ଦନ କର କୁନ୍ଦ କର୍ପୂର କାନ୍ତି କିରୀଟନଂ କୈଳାସ କୁଟେ କଳି କୁମୁଦିନୀ କାର୍ମୁକ କାନ୍ତକାୟ କଙ୍କାଳ କ୍ରୀଡ଼ନ କଙ୍କାଳିତ କଳକଳ କାଳ କାଳୀ କଳତ୍ରಂ କାଳନ୍ଦି କାଳ କଣ୍ଠ କଳୟତି କୁଶଳେ କୋପି ଗୋପାଳ କାହ୍ନ ଶାନ୍ତାକାରಂ ବୃଷଭ ବାହनं ଗଙ୍ଗାଧରं ସୁରେଶं ବିଶ୍ୱଧାର ଗଗନ ସଦୃଶं ନୀଳକଣ୍ଠ ଶୁଭାଙ୍ଗମ୍ୟ ଉମାକାନ୍ତ କୋମଳ ନୟନ ଯୋଗିର୍ଭି ଧ୍ୟାନଗମ୍ୟ ବନ୍ଦେ ଶିବ ସର୍ବପାପହରं ଶଙ୍କରାୟ ନମୋ ନମଃ।
ଏବଂ ଶଙ୍ଖକପାଳଭୂଷିतं କରେ ମୁକ୍ତାସ୍ତିମାଳଧରं ଦେବଦ୍ୱାରବତୀ ଶ୍ମଶାनं ନୀଳନାଗାରୀ ଗୋବାହनं ଧୃତାଖ୍ୟं ବଳିଦକ୍ଷଯଜ୍ଞମନ୍ଥनं ଶ୍ରୀଶୈଳଜାବଲ୍ଲଭं ପାପମୋକ୍ଷं ସଦା ହରିହରं ଶିବସ୍ୟ ଗଙ୍ଗାଧରं ନମଃ ଶିବାୟ। ପ୍ରଭୁ ଗୁପ୍ତେଶ୍ୱର ମହାଦେବ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ।
ଇଏ ସେଇ ପ୍ରକୃତିର ମନୋରମ ଦୃଶ୍ୟ, ଯାହାକି ଗୁପ୍ତେଶ୍ୱର ବାବା ଗୁପ୍ତେଶ୍ୱରଙ୍କ ପାହାଡ଼ ଉପରୁ କେତେ ସୁନ୍ଦର ଦିଶୁଛି ମହାନଦୀ, ତାର ଚିରସ୍ରୋତ ଏ ମହାନଦୀ। ଆଜି ଏଇଠି ଆମର ନାମ ସଂକୀର୍ତ୍ତନ ହେଉଛି, ଯେହେତୁ ଆଜି ଜାଗର। ଦେଖନ୍ତୁ, ଇଏ ସେଇ ବାବାଙ୍କ ପୀଠ। ଲୋକ ସେମିତି ଗହଳି ହେଇନାହାନ୍ତି, ହେବେ, ଖାଲି ଛୁଆମାନେ ଯାହା ଆସିକି ଖେଳୁଛନ୍ତି।